ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଥମ ଦିନ ଝାରସୁଗୁଡ଼ା ଜିଲ୍ଲା, ଦ୍ୱିତୀୟ ଦିନରେ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିଲେ। ଜେପି ନଡ୍ଡା ଭବାନୀପାଟଣା ବିଶ୍ୱବିଦ୍ୟାଳୟ ପଡ଼ିଆରେ ହେଲିକପ୍ଟରରେ ପହଞ୍ଚି ସେଠାରୁ ନଡ୍ଡା କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ତାପରେ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପହଞ୍ଚି ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଗରିବ କଲ୍ୟାଣ ସଭା ମହାଜନସମ୍ପର୍କ ସମାବେଶରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ ମନ୍ତ୍ରୀଗଣ ଉପସ୍ଥିତ ଥିଲେ। ଜେପି ନଡ୍ଡା ଓଡ଼ିଶା ସରକାରଙ୍କ ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କେନ୍ଦ୍ର ସରକାର ଜନସାଧାରଣଙ୍କୁ ଦିଆଯାଉଥିବା ପାଣ୍ଠିକୁ ବାଟମାରଣା କରୁଥିବା, ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପିସି କାରବାର, ଏପରି ବିଭିନ୍ନ କାର୍ଯ୍ୟ ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ମନ୍ତ୍ରୀ ନିଜ ନିଜର ମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଟାଉନ୍ ହଲ୍ରେ ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ଓ ଆଲୋଚନା କରିଥିଲେ। ଅପରାହ୍ନରେ ନଡ୍ଡା ଝାରସୁଗୁଡ଼ା ହୋଇ ଦିଲ୍ଲୀ ଫେରିବେ ବୋଲି ସୂଚନାରୁ ଜଣାପଡ଼ିଛି।
ବ୍ୟୁରୋକ୍ରାଟ୍ସଙ୍କ ଶାସନ ଚାଲିଛି, ନେତା କେହି ନାହାନ୍ତି, ନବୀନ ବାବୁ ନେତା।
କିନ୍ତୁ ଓଡ଼ିଶାରେ ଶାସନତନ୍ତ୍ର ପୁରା ଅଚଳ ହେଇଗଲାଣି। ମୂଳ ପ୍ରାଥମିକତା କ'ଣ ଲୋକଙ୍କୁ ବି ଜଣାପଡ଼ୁନି। ମୁଁ ଆଜି ସକାଳୁ ଯେତେବେଳେ ଭବାନୀପାଟଣା ପହଞ୍ଚିଲି, ସେତେବେଳେ ଗଣମାଧ୍ୟମରେ ଗୋଟିଏ ଖବର ପାଇଲି, ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଠାବ ହେଲା ବିଡ଼ା ବିଡ଼ା ଟଙ୍କା। ଟଙ୍କାର ଚିତ୍ର ଦେଖାଉଛି। କିଛି ଦିନ ତଳେ ପଶ୍ଚିମ ବଙ୍ଗାଳରେ ଯେମିତି ଭ୍ରଷ୍ଟ ମନ୍ତ୍ରୀଙ୍କ ଘରେ ଗଦା ଗଦା ଟଙ୍କା ବିଣ୍ଡା ବାହାରିଲା, ସେଭଳି ଆଜି ଓଡ଼ିଶାର ପ୍ରତିଦିନ ତଳତଳିଆ କର୍ମଚାରୀମାନଙ୍କ ଘରେ ସରକାର ପ୍ରାୟୋଜିତ ରେଡ୍ କରେଇକି ଏ ପ୍ରକାର ଚିତ୍ର ଦେଖାଉଛି। ଯଦି ମନେ ଅନୁମାନ କରନ୍ତୁ, ସରକାରର ତଳ ସ୍ତରର କର୍ମଚାରୀଙ୍କ ଘରେ ବିଡ଼ା ବିଡ଼ା କୋଟି କୋଟି ଟଙ୍କା ମିଳିବ, ତେବେ ଉପରିସ୍ଥଙ୍କ ଘରେ କ'ଣ ମିଳିବ? ତାଙ୍କ ରାଜନୈତିକ ବଡ଼ପଣ୍ଡା ଯେଉଁମାନଙ୍କୁ ତୃତୀୟ ମହଲା ସଂରକ୍ଷଣ ଦେଉଛି, ତାଙ୍କ ଘରେ କ'ଣ ବାହାରିବ? ରାଜ୍ୟରେ ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭୁଶୁଡ଼ି ଗଲାଣି। ଏଠି ପିଇବା ପାଣି, ବିଜୁଳି ଲାଇନ୍, ସ୍ୱାସ୍ଥ୍ୟ ସେବା, ଆଜି ଖବର ବାହାର କରିଛି ଶିକ୍ଷା ବ୍ୟବସ୍ଥାର ସଠିକ୍ ଚିତ୍ର ସମ୍ପର୍କରେ। 23 ବର୍ଷ ଶାସନ ରହିବା ପରେ ତେଣୁ ନଡ୍ଡା ମହାଶୟ ଯେଉଁ ପ୍ରଶ୍ନ ଉଠେଇଲେ, କିଏ ଚଲୁଛି? ୟାକୁ ଦେଖିଲା ପରେ ଗୋଟେ ଶାସନ ବ୍ୟବସ୍ଥା ଥିଲା ଭଳିଆ ଜଣାପଡ଼ୁନି। କାହା ମନରେ ଆନନ୍ଦ ହେଇପାରେ ଯେ ପ୍ରାୟୋଜିତ ଭାବେ ଭିଡ଼ ଭାଡ଼ କରିକି ତାଳି ବଜେଇ ପାରନ୍ତି, କିନ୍ତୁ ଲୋକ କଲ୍ୟାଣ କାହିଁ? ବିଡ଼ା ବିଡ଼ା ଟଙ୍କା ବାହାରିବାଟା କ'ଣ ଉପଲବ୍ଧି କି? ନା ଆମେ ଜିରୋ ଟଲରାନ୍ସ ଅନ୍ କରପସନ୍? ତାମାନେ କେବଳ ଏଇ ରାଜ୍ୟରେ, ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେବଳ ଯେଉଁ ଆଡ଼ିସନାଲ ସବ୍ କଲେକ୍ଟର, ABDO, ଅମିନ, ଏଇ ପ୍ରକାର ଅଧିକାରୀମାନେ ହିଁ ଦୁର୍ନୀତିଗ୍ରସ୍ତ? ତାଙ୍କ ଉପର, ତାଙ୍କ ଉପର, ତାଙ୍କ ଉପରର ତୃତୀୟ ମହଲା ଇଏ ସଂଶ୍ଳିଷ୍ଟ ନାହାନ୍ତି। ଏଠି ତ ରାଜନୈତିକ ନେତୃତ୍ୱ କଥା ନ କହିବା ହିଁ ଭଲ।
ଆଜ୍ଞା, ଯୋଉ କାଲି ବରଗଡ଼ ସଂସଦୀୟ କ୍ଷେତ୍ର ଆଲୋଚନା ହେଇଥିଲା, ଆଜି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଆଲୋଚନା।
କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ 9 ବର୍ଷ ପୂର୍ତ୍ତି ସଫଳତା ବିଷୟରେ ଗାଁ ଗାଁ ଯିବା ପାଇଁ, ପଦଯାତ୍ରା କରିବା ପାଇଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ, ସବୁ ବ୍ୟକ୍ତିକୁ ଭେଟିବା ପାଇଁ, ସଫଳତା ଜଣାଇବା ପାଇଁ ସେ ଆଗ୍ରହ କଲେ ଏବଂ ସମସ୍ତଙ୍କୁ ଯୋଗାଯୋଗ ପୁରା ସମସ୍ତଙ୍କୁ ସାଙ୍ଗରେ ନେଇ, ସମାଜକୁ ସାଙ୍ଗରେ ନେଇକି ଆଗକୁ ଯିବା ପାଇଁ ଦାୟିତ୍ୱ ଆମକୁ ଦିଆଗଲା।
ସାର୍ କହିଥିଲେ ନଡ୍ଡାଙ୍କ ଗସ୍ତ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ।
ଟର୍ଣ୍ଣିଂ ପଏଣ୍ଟ ହବ। ମିଟିଂରେ ଜାଣିପାରିଲେନି ଟର୍ଣ୍ଣିଂ ପଏଣ୍ଟ ହବ।
ସାର୍, ଆଜି ଜୁଏଲ ଓରାମ ଆଜି ଗୋଟେ କଥା
ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଶାସନହୀନ ବିରୁଦ୍ଧରେ ଇଏ ତାର ଲଢ଼େଇ ହେବ।
ସାର୍, ଆଜି ଜୁଏଲ ଓରାମ ଗୋଟେ କଥା କହିଲେ ଯେ ବରିଷ୍ଠମାନଙ୍କୁ ସମ୍ମାନ ଦିଆଯାଉ, ତାଙ୍କୁ ନେଇକିରି ଯିଆଯାଉ, ଏଇଟା କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା, ସମାଜକୁ ବି ସାଙ୍ଗରେ ନେଇକି ଚାଲିବା।
ପାର୍ଟିକୁ ନିରନ୍ତର ସଶକ୍ତ କରିବା ପାଇଁ ଆମେ ଅହରହ ପ୍ରୟାସ କରୁଛୁ। ସେ କଳିରେ ଭବାନୀପାଟଣାରେ ମଧ୍ୟ ଆଜି ଗୋଟେ ଏଇଟା ସଭା ହେଉଛି। ଆମର ପାର୍ଟି ବୁଥ ସଶକ୍ତିକରଣ, 9 ବର୍ଷରେ ମହାଜନ ସମ୍ପର୍କ ଅଭିଯାନ, ଏସବୁ କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟି 2% ଭୋଟ ଥିଲା, ଆମେ ଆଜି 30କୁ ପହଞ୍ଚେଇଛୁ। ବିଜୁ ଜନତା ଦଳ ଯେଉଁଟା ଆମେ ଗଠନ କରିଥିଲୁ ବା ଜନ୍ମ ଦେଇଥିଲୁ, ବନେଇଥିଲୁ, ସେଟା ଭ୍ରଷ୍ଟାଚାରୀ କଂଗ୍ରେସକୁ ହଟେଇବା ପାଇଁ। କିନ୍ତୁ ସେ ଦଳ, ସେ ଯେଉଁ ଉଦ୍ଦେଶ୍ୟରେ ଗଠନ କରାହେଇକିରି ତାଙ୍କୁ ସାଥରେ ରଖା ହେଇଥିଲା, ସେମାନେ ସେଥିରୁ ଭଟକି ଗଲେଣି। ନର ମାନେ ନାରୀ ଧର୍ଷଣ, ବ୍ୟଭିଚାର, ଅତ୍ୟାଚାର ଏବଂ ଶାସନରେ ଏକଦମ ହୁଗୁଡ଼ା, କିଏ ଶାସନ କରୁଛି ଜଣା ନାହିଁ। ଚିଫ୍ ସେକ୍ରେଟାରୀଙ୍କର ନାଁକୁ ପଚାରିଲେ ଓଡ଼ିଶାରେ କେହି କହିପାରିବେ ନାହିଁ। ତ ଏ ପ୍ରକାର ସ୍ଥିତିରେ ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ବିଜୟ ମହାପାତ୍ରଠୁ ଧରିକିରି ଅନ୍ୟ ଲୋକମାନେ, ଦିଲ୍ଲୀପ ରାୟ, ଯେଉଁ ଲୋକମାନେ ବି, ସେମାନଙ୍କୁ ବି ବାହାର କରିଦେଇ ସାରିଛନ୍ତି। ମାନେ ଆପଣଙ୍କୁ ଆଉ ସେଟା କହିବିନି ବ୍ୟକ୍ତିଗତ।
ବିଜେପି କଣ ଚେକମେଟ୍ ଦେଇପାରିବ କି?
ବିଲକୁଲ ଦେବ। ବିଜେପି ସରକାର ନିଜସ୍ୱ ଦମରେ ଓଡ଼ିଶାରେ ଆସିବ ଆଉ ସେ ତାର ପାଇଁ ବୋଲି ଆମେ କାମ କରୁଛୁ।
ପଶ୍ଚିମ ଓଡ଼ିଶା?
ନଡ୍ଡା ଜି ଆସିଲା ପରେ ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ, କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ।
ଓଡ଼ିଶାରେ ପୁଣି ସେତିକି ରଖିପାରିବେ କି?
ସାର୍, ପୁରା ଓଡ଼ିଶାରେ ଆମର ଦବଦବା ଆମେ ନିରନ୍ତର ଜାରି ରଖିଛୁ ଆଉ ଏ ପ୍ରୟାସ ଯେତେ ଦିନ ପର୍ଯ୍ୟନ୍ତ ସରକାରରେ ଆସିନାହୁଁ, ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବ। ଆପଣ ଆମେ 5 କାହିଁକି, 21ରୁ 21 କାହିଁକି ଜିତି ପାରିବୁନି? ଆମେ 21ରୁ 21 କାହିଁକି ଜିତି ପାରିବୁନି? ଆମେ ଯଦି ରାଜସ୍ଥାନରେ 26ରୁ 26 ଜିତୁଛୁ, ଗୁଜୁରାଟରେ ସବୁ ସିଟ୍ ଜିତି ପାରୁଛୁ, ତାହେଲେ ଓଡ଼ିଶାରେ କାହିଁକି ଜିତି ପାରିବୁନି? ଆମେ ଓଡ଼ିଶାରେ ବି
24 ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ ନଡ୍ଡାଙ୍କର ଏଇ ଗସ୍ତ?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ସେମିତି ତ ଆପଣଙ୍କର ଗଲାଥର ବି ଆମେ ଆମର ଭୋଟ ସେୟାର ବଢ଼େଇଛୁ, ଏମଏଲଏ ଏମପି ସଂଖ୍ୟା ବଢ଼େଇଛୁ। ମୁଁ ତ 2014ରେ ଏକୁଟିଆ ଏମପି ଥିଲି, ତ ଆଜି ଆମର ସାଙ୍ଗରେ ତ 8 ଜଣ ଏମପି ଅଛନ୍ତି, 7 ଜଣ ଏମପି। ନିଶ୍ଚିତ ଭାବରେ ବଢ଼ିବ, ନିଶ୍ଚିତ ଭାବରେ।
କାମ ହେଉନଥିଲା, ତାର 3 ଗୁଣା ପଇସା ମାନ୍ୟ ନରେନ୍ଦ୍ର ମୋଦି ଓଡ଼ିଶା ପ୍ରଦେଶ ଦେଉଛନ୍ତି। ଆପଣ ସମସ୍ତେ ଅନୁଭବ।
କିନ୍ତୁ ରେଳ ୱାଗନ କାରଖାନା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଅନେକ ଗୁଡ଼ିଏ ପ୍ରକଳ୍ପ ଯାହାକି
ରେଳ ୱାଗନ ଫ୍ୟାକ୍ଟ୍ରି ନେବା ପଛରେ ରାଜ୍ୟ ସରକାର ଅବହେଳା କାରଣରୁ ହେଇପାରୁନି।
ଜମି ଦେଲେ।
କେବଳ ଜମି ଦେଇଦେଲେ ସମ୍ପୂର୍ଣ୍ଣ ଅଧିକରଣ ନହେଲେ ହେବନି।
ସରକାର ଜମି ଦେଇସାରିଲେ।
ସବୁ ଭିତ୍ତିଭୂମି ଯୋଗାଇଲା ପରେ କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିବେ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।